ମାଡ଼ ଖାଇଛି, ହିଞ୍ଜିଡ଼ା କିନ୍ନର ଶୁଣିଛି ବାପାଙ୍କ।
ଆପଣଙ୍କ ଘରଠୁ?
ଘରଠୁ ନୁହଁ, ମାନେ ବାହାର ଲୋକ ଆସି କୁହନ୍ତି, ତୋ ପୁଅ ଗୋଟେ କିନ୍ନର, ତୋ ପୁଅ ଗୋଟେ ଛକା, ତୋ ପୁଅ ଗୋଟେ ହିଞ୍ଜିଡ଼ା। ମୁଁ ଯେତେବେଳେ ଘର ଛାଡ଼ିକି ଆସିଲି, ଭୁବନେଶ୍ୱର ଷ୍ଟେସନରେ 2 ଦିନ ରହିଛି।
ଷ୍ଟେସନରେ ଖାଲି?
ଷ୍ଟେସନରେ 2 ଦିନ ରହିଛି।
ନ ପିଇ?
ନ ଖାଇ ନ ପିଇ। ଏକଥା କିନ୍ତୁ ସତ ବାପା, ଆପଣଙ୍କ ଦେହ ଖରାପ ଅଛି ନା, ମୁଁ ନିଶ୍ଚୟ ସଂଘର୍ଷ କରିବି। ଯାହା ସହିତ ନାହିଁ ତା ସହିତ ମୁଁ ଶୋଇଯିବି ବାପା, ଆପଣ କାନ୍ଦନ୍ତୁନି ବାପା, ମୁଁ ନିଶ୍ଚୟ ସଂଘର୍ଷ କରିକି ଆପଣଙ୍କୁ ଭଲ କରିବି। ଗୋଟେ ପୁଅ ପାଇଁ ମୁଁ ଏମିତି ହେଇଗଲି। ମୁଁ ଆକ୍ଚୁଆଲି ହେବାର ନଥିଲା, ଗୋଟେ ପୁଅ ପାଇଁ ଏମିତି ହେଇଗଲି। ଭଲ ପାଇବା ହେଇକି ଗୋଟେ ପୁଅ ପାଇଁ ଗଲି। ସେ ମ୍ୟାରେଜ୍।
ଭଲ ପାଇଲେ?
ଫେସବୁକ୍, ଇନଷ୍ଟାରେ ମୁଁ ଦେଖିଲା, ତାପରେ ହାଲୋ ହେଇ ପ୍ରେମ ହେଲା। ସେ ମୋ ପାଖକୁ ଆସିଲା, ସବୁ କଲା। ମୁଁ ଅପରେସନ୍ ଫପରେସନ୍ ସବୁ ହେଇଗଲି। ମୋର ପଇସା ବି ସେତେ ନଥିଲା।
ଯୋଉ ପୁଅକୁ ଭଲ ପାଉଥିଲେ ବୋଲି ଆପଣ?
ସେ ପୁଅ ହିଁ ମୋତେ ସବୁ ପଇସା ଦେଇକି ଏମିତି କରେଇ ଦେଇଛି।
ଚଳିତ ବର୍ଷ ଯାତ୍ରା ଜଗତରେ ଦୁଇ ଟ୍ରାନ୍ସ ଓମେନ୍କୁ ମୁଖ୍ୟ ନାୟିକା ଭୂମିକାରେ ଦେଖିବାକୁ ପାଇବେ। ଜଣେ ହେଲେ ସ୍ନେହାଶ୍ରୀ, ଆଉ ଜଣେ ହେଲେ ରାନୀ। ସ୍ନେହାଶ୍ରୀଙ୍କ ସହିତ ଆପଣ ଜାଣିଛନ୍ତି, ସେ ଗତ ବର୍ଷ ରାଣୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପରେ ଥିଲେ। ଚଳିତ ବର୍ଷ ସେ ଦୁର୍ଗାଶ୍ରୀରେ ଅଛନ୍ତି। ଏ ବର୍ଷ ଆଉ ଜଣେ ମୁଖ୍ୟ ନାୟିକାରେ ଅଛନ୍ତି, ଜଣେ ଟ୍ରାନ୍ସ ଓମେନ୍, ତାଙ୍କ ନାଁ ହେଉଛି ରାନୀ। ସିଏ ଚଳିତ ବର୍ଷ ତାରିଣୀ ଗଣନାଟ୍ୟରେ ମୁଖ୍ୟ ନାୟିକାରେ ଆପଣଙ୍କ ସାମ୍ନାକୁ ଆସିବେ। ଯାତ୍ରା କ୍ୟାରିୟର ବହୁତ ବର୍ଷର ବି ନୁହଁ, ନୂଆ ନୂଆ ପାଦ ଦେଇଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଜଣେ ଟ୍ରାନ୍ସ ଓମେନ୍ ହେଇକି ମୁଖ୍ୟ ନାୟିକା ଭାବରେ ଅଭିନୟ କରିବା ଏବଂ ତା ସହିତ ଖଳନାୟିକା ହିସାବରେ ମଧ୍ୟ ଅଭିନୟ କରିବା, ଇଏ କେତେ ଦୂର ଚ୍ୟାଲେଞ୍ଜ ହେଉଛି? ଆଜିକାଲି ଯାତ୍ରା ଜଗତରେ ମହିଳାମାନେ ମଧ୍ୟ ଆସିଛନ୍ତି, ସେଇ ମହିଳାଙ୍କ ଭିତରେ ଜଣେ ଟ୍ରାନ୍ସ ଓମେନ୍ ଅଭିନୟ କରିବା ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେଉଛି? ତାଙ୍କ ସାଥୀ କଳାକାରମାନେ ତାଙ୍କ ସହିତ କେତେ ସହଯୋଗ କରୁଛନ୍ତି, କ'ଣ କମେଣ୍ଟ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ତାରିଣୀ ଗଣନାଟ୍ୟର ଆଉ ଜଣେ ନାୟିକା, ଯିଏକି ଟ୍ରାନ୍ସ ଓମେନ୍ ରାନୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଓଟିଭିକୁ ସ୍ୱାଗତ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ମୁଁ ତାରିଣୀ ଗଣନାଟ୍ୟରେ ମୁଖ୍ୟ ନାୟିକା ଭାବରେ ବୁକିଂ ହେଇଛି। ଭାଇଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ସେ ଆସିକି ଏତେ ବଡ଼ ଇଣ୍ଟରଭ୍ୟୁ ନେଉଛନ୍ତି। ତାପରେ ଏଠି ବହୁତ ଭଲ ଅଛନ୍ତି। ମେନ୍ କଥା ହେଲା ନିଶା ମ୍ୟାଡ଼ାମ୍ ବହୁତ ଭଲ ଲୋକ, ବହୁତ ସପୋର୍ଟ ବି କରୁଛନ୍ତି, ମୁଖ୍ୟ ନାୟିକା ଭାବରେ ଡାକିଛନ୍ତି।
ଆପଣଙ୍କୁ ମୁଖ୍ୟ ନାୟିକା ହିସାବରେ ସୁଯୋଗ ଦିଆହେଇଛି?
ହଁ।
କେଉଁ ନାଟକରେ?
ଉଆଁସି ରାତିର ଝଡ଼।
ମାସି ରାତିରେ ଝଡ଼ରେ ଆପଣଙ୍କର କ'ଣ ଚରିତ୍ର ରହିବ?
ମୁଖ୍ୟ ନାୟିକା ଭାବରେ ଆପଣ ମୋତେ ଦେଖିବାକୁ ପାଇବେ।
ଆପଣ ଅଭିନୟଟା କେଉଁଠି ଶିଖିଲେ, କେଉଁଠି କ୍ୟାରିୟର ଆରମ୍ଭ କରିଥିଲେ?
କ୍ୟାରିୟର ମୁଁ ଆରମ୍ଭ କରିଛି ତପସ୍ୟା ରଙ୍ଗମଞ୍ଚରୁ। ଫାଷ୍ଟ ମୁଁ ଥିଲି ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର। ତାପରେ ତପସ୍ୟା ରଙ୍ଗମଞ୍ଚ ଯାଇଥିଲି ଟିଟନ ସାର୍ଙ୍କ ପାଖକୁ। ଟିଟନ ସାର୍ ମୋତେ ବହୁତ ବଡ଼ ଚାନ୍ସ ଦେଇଥିଲେ ଆଉ ସେଇଠି ମୁଁ ବହୁତ ଷ୍ଟ୍ରଗଲ୍ କରିଛି 2 ବର୍ଷ। 2 ବର୍ଷ ହେଲା ମୁଁ ସେଠି ଯାତ୍ରା କହିବାକୁ ଗଲେ ସେଇଟା ଗୋଟେ ଗୁରୁକୁଳ, ସେଠି ଆମେ ଶିକ୍ଷା ଦିଆଯାଏ, ଆମେ ସେଠି ଶିଖୁଥିଲୁ। ଶିଖି ସାରିଲା ପରେ ଏ ବର୍ଷ ମୁଁ ଘରେ ବସିଥିଲି, ଆଉ ତ 2 ବର୍ଷ କୋର୍ସ କମ୍ପ୍ଲିଟ୍ ହେଇଗଲା, ଆଉ ତପସ୍ୟା ରଙ୍ଗମଞ୍ଚ ଯାଇପାରିବିନି। ମ୍ୟାଡ଼ାମ୍ ମୋତେ ବୁକ୍ କଲେ କଲ୍ କରିକି।
ଦୁଇଟା ନା ଗୋଟେ ନାଟକର ସୁଯୋଗ ମିଳିବ?
ମୋତେ ଦୁଇଟା ନାଟକ ପାଇଁ ଡକା ହେଇଛି। ଗୋଟେ ନାଟକରେ ମୁଖ୍ୟ ନାୟିକାରେ ଦେଖିବାକୁ ପାଇବେ, ଆଉ ଗୋଟେ ନାଟକରେ ନେଗେଟିଭରେ ଦେଖିବାକୁ ପାଇବେ।
ଖଳ ଚରିତ୍ରା?
ହଁ।
ସେ ଦୁଇଟା ଯାକ କରିପାରୁଛନ୍ତି ଅଭିନୟ?
ସେଟା ଦର୍ଶକ ଭଗବାନ ମାନେ କହିବେ, ମୁଁ କେମିତି କରୁଛି କେମିତି ନ କରୁଛି, ସେଟା ତାଙ୍କର କମେଣ୍ଟ ଆସିବ।
ତପସ୍ୟା ରଙ୍ଗମଞ୍ଚରେ ସେଇ ଅଭିନୟ ଗୁଡ଼ାକ ସାରି ଦେଇଛନ୍ତି?
ତପସ୍ୟା ରଙ୍ଗମଞ୍ଚରେ ମୁଁ ତିନିଟା ନାଟକରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିଲି।
କ'ଣ ସେ ନାଟକର ନାଁ?
ଗୋଟେ ନାଟକ ହେଉଛି ଦିଟପାଲୁକୁ ଚେନ୍ନାଇ ହସ, ଆଉ ଗୋଟେ ନାଟକ ହେଉଛି ବନ୍ଧା ପଡ଼ିଛି ସେ ବନ୍ଧୁ ପ୍ରେମରେ, ଆଉ ଗୋଟେ ନାଟକ ହେଉଛି କାନ୍ଦିବାକୁ ଆଖି କାନ୍ଦ ଖୋଜୁଛି। ବହୁତ ଭଲ ନାଟକ ଥିଲା।
ସବୁ ପ୍ରେମ କାହାଣୀ?
ପ୍ରେମ କାହାଣୀ ଅଛି। ଆଉ ଗୋଟେ ଚରିତ୍ର ମୋର ଥିଲା ନାୟିକା ଭାବରେ। ପ୍ରଥମେ ମୁଁ ପଜିଟିଭରେ ଥିଲି, ତାପରେ ନେଗେଟିଭ୍ ହେଇକି ବାହାରୁଥିଲି, ମରିଯାଉଥିଲି, ତାପରେ ନେଗେଟିଭରେ ବାହାରୁଥିଲି। ସେ ନାଟକ ମୋତେ ବହୁତ ଭଲ ଲାଗୁଥିଲା ଆଉ ଦର୍ଶକମାନଙ୍କର ସେ ନାଟକରେ ବହୁତ
ଗୋଟେ ନାଟକରେ, ସେ ତିନିଟି ନାଟକ ଯେଉଁ କହିଲେ, ଗୋଟେ ଗୋଟେ ନାଟକରେ କ'ଣ ଆପଣଙ୍କ ନାଁ ରହିଥିଲା କହିଲେ?
ଗୋଟେ ନାଟକରେ ମୋ ନାଁ ରହିଥିଲା ଅଞ୍ଜଳି। ଅଞ୍ଜଳି ଯେତେବେଳେ ମରିଯାଉଛି, ଦିଟପା ଲୁହକୁ ଚେନ୍ନାଇ ହସ, ସେଠି ମୁଁ ବାହାରୁଛି ମୋନାଲିସା ହେଇକି।
ତାପରେ ଦ୍ୱିତୀୟ ନାଟକ?
ଦ୍ୱିତୀୟ ନାଟକରେ ଥିଲା ବନ୍ଧା ପଡ଼ିଛି ସେ ବନ୍ଧୁ ପ୍ରେମରେ। ସେଥିରେ ମୁଁ ବିନି କ୍ୟାରେକ୍ଟରରେ ଲିଡ଼୍ କରୁଥିଲି।
ଆଉ ଗୋଟେ ନାଟକ ହେଉଛି କାନ୍ଦିବାକୁ ଆଖି କାନ୍ଦ ଖୋଜୁଛି। ଏଇଟା ବହୁତ ସ୍ୟାଡ଼ ନାଟକଟା, କାନ୍ଦିବ ଦର୍ଶକ ବହୁତ କାନ୍ଦିଛନ୍ତି, ଆସିକି ଗ୍ରୀନ୍ ରୁମ୍ରେ ବି କମେଣ୍ଟ କରିଦେଇଛନ୍ତି, ବହୁତ ଭଲ କରୁଛି, ଆଗକୁ ଯାଅ। ଏମିତି ଟ୍ରାନ୍ସଜେଣ୍ଡର ହେଲେ ବି ବହୁତ ଭଲ ପାଇବା ବି ମୋତେ ମିଳିଛି, ବହୁତ କମେଣ୍ଟ ବି ମୋତେ ମିଳିଛି।
ଆପଣ ଯଦି ଭଲ ଅଭିନୟ କରୁଥିଲେ ତ ଏ ବର୍ଷ ଘରେ ବସିଥିଲେ କାହିଁକି?
ଏ ବର୍ଷ ମୁଁ ଘରେ ଥିଲି ଏଥିପାଇଁ କି ମୁଁ କାହାକୁ କଲ୍ କରିନଥିଲି। ମୋତେ ଗୋଟେ ପାର୍ଟି ବୁକ୍ କରିଥିଲା, ମୁଁ ଯାଇଥିଲି।
କେଉଁ ପାର୍ଟି?
ସେ ପାର୍ଟି ମୁଁ କହିପାରିବିନି। ପାର୍ଟି ମୋତେ ବୁକ୍ କରିଥିଲା, ମୁଁ ଯାଇଥିଲି।
କି କଥା, ପାର୍ଟି ଜଣେ ବୁକ୍ କରିଥିଲା, ଏବେ ନା କହିବା ପାଇଁ ଲାଜ ଲାଗୁଛି?
ମୁଁ କହିପାରିବିନି, କାରଣ ମୁଁ ଏବେ ଗୋଟେ ପାର୍ଟିରେ ଉପଯୁକ୍ତ ଅଛି, ସେ ପାର୍ଟି ନା ମୁଁ କହିବି। ତାପରେ ଯାଇଥିଲି ଯେହେତୁ, ସେଠି ବହୁତ କଳାକାରମାନେ ବହୁତ ସପୋର୍ଟ କରିଥିଲେ ମୋତେ। ତିନିଟା ନାଟକରେ ସେଠି ମୁଖ୍ୟ ନାୟିକା ମିଳିଥାନ୍ତା, କିନ୍ତୁ ସେଠି ମୁଁ ଏଗ୍ରିମେଣ୍ଟ କରିନଥିଲି। ଏଗ୍ରିମେଣ୍ଟ କରିବାକୁ 2 ଦିନ ଥିଲା ମୋର, ମୁଁ ପଳେଇ ଆସିଲି। ତାରିଣୀ ଗଣନାଟ୍ୟ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, ସାର୍ ବାବୁ ବି ମୋତେ ଫୋନ୍ କଲେ, ମୁଁ ପଳେଇ ଆସିଲି।
ନିଶା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ସବୁ ଆଶ୍ୱାସନା ଦେଇଛନ୍ତି, କ'ଣ ସବୁ ବିଶ୍ୱାସ ଭରସା ଦେଇଛନ୍ତି?
ମୋତେ ବିଶ୍ୱାସ ଭରସା ଦେଇଛନ୍ତି, ତୋତେ ଗୋଟେ ଭଲ କଳାକାର କରେଇବି। ଏଠି ଯେହେତୁ ଆମର ହର ସାର୍ ଅଛନ୍ତି, ହର ସାର୍ ବହୁତ ଭଲ ରାଇଟର, ଡାଇରେକ୍ଟର, ସେ ବି ମୋତେ କହିଛନ୍ତି ବହୁତ ଭଲ କର, ଆଗକୁ ଯା। ନିଶା ମ୍ୟାଡ଼ାମ୍ ମୁଁ ଆସିଲା ବେଳଠୁ ମୋତେ ବହୁତ ଆଶ୍ୱାସନା ଦେଇଛନ୍ତି, ସବୁ କିଛି ମୋତେ ସୁବିଧା ଦେଇଦେଇଛନ୍ତି। ହଁ।
ଉଆଁସି ରାତିରେ ଝଡ଼ରେ ଭଲ କ୍ୟାରେକ୍ଟରଟେ ଲିଡ୍ ରୋଲ୍ରେ ଆସିବେ।
ସେଇଟା ତ ନିଶା ମ୍ୟାଡ଼ାମ୍ ଜାଣିଛନ୍ତି, ମୋତେ କହିକି ଆଣିଛନ୍ତି, ସେଇଟା ଉପରବାଲାଙ୍କ ଉପରେ ଛାଡ଼ିଲି।
ନିଶା ନିଶା ରାତି ଚାଲିଛି, ନିଶା ମ୍ୟାଡ଼ାମଙ୍କର ମୁଖ୍ୟ ନାୟିକା ସେଥିରେ ଅଛନ୍ତି। ନିଶା ନିଶା ରାତିରେ ମୁଖ୍ୟ ନାୟିକା ନିଶା, ସେଇ ନାଟକରେ ଆପଣଙ୍କୁ ମିଳିଛି?
ସେଇଟା ମୁଁ କହିପାରିବିନି, ଏବେ 5 ନମ୍ବର ସିନ୍ ଚାଲିଛି, ଯଦି ଆଗକୁ ମିଳିଲା ତ ନିଶ୍ଚୟ ଜାଣିବେ। ବହୁତ ଭଲ ହେଇଛି ନାଟକ, ପ୍ରଥମ 5ଟା ସିନ୍ ବହୁତ ଭଲ ହେଇଛି, ନିଶ୍ଚୟ ଦେଖିବେ। ନିଶା ମ୍ୟାଡ଼ାମ୍ ବହୁତ ଭଲ ଲୋକ, ତାଙ୍କୁ ପ୍ଲିଜ୍ କି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଭଲ କମେଣ୍ଟ ଦିଅନ୍ତୁ। ତାଙ୍କ ହୃଦୟ ବହୁତ ଖୋଲା, ଆପଣ ଜାଣିବେ, ଆସିକି ବସିଲେ ମିଶିଲେ ଜାଣିବେ।
ଆପଣ ଜାଣିପାରିଲେ, ଆପଣ ଜାଣିପାରୁଛନ୍ତି ତାଙ୍କର ଭଲ ହୃଦୟ, କିନ୍ତୁ ଲୋକ ଜାଣିପାରୁନାହାନ୍ତି।
ମୁଁ ଯେଉଁ 3 ଦିନ ହେଲା ଏଠିକି ଆସିଲିଣି, ନିଶା ମ୍ୟାଡ଼ାମ୍ ମୋତେ ତାଙ୍କ ପାଖରେ ବସୁଛନ୍ତି, ଖାଇବାକୁ ଦେଉଛନ୍ତି, ତାଙ୍କରି ପାଖରେ ଶୋଇବାକୁ ଦେଉଛନ୍ତି। ବହୁତ ଭଲ, କହିବାକୁ ଗଲେ ବହୁତ ଦିଲ ଖୋଲା ତାଙ୍କର, ମିଶିଲେ ଲୋକ ଜାଣିବେ। ହଁ।
ଆପଣଙ୍କର ତ ଆହୁରି ଚରିତ୍ର ମିଳିନାହିଁ, ଅଭିନୟ ତ ବାକି ରହିଲା, ଦେଖିବେ। ଫାଇନାଲ୍ ବିଜିଏମ୍କୁ ଆସିବା। ଯାତ୍ରାକୁ କାହିଁକି ବାଛିଲେ? ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା?
ମୁଁ ଫାଷ୍ଟ କଥା କହିବାକୁ ଗଲେ ମୋ ବାପାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ମୋତେ ହିରୋ କରାଇବା ପାଇଁ।
ହିରୋ ହେବା ପାଇଁ ସ୍ୱପ୍ନ ଥିଲା ଆପଣଙ୍କର?
ଆଜ୍ଞା, ବାପାଙ୍କର ସ୍ୱପ୍ନ ଥିଲା ମୋତେ ହିରୋ କରାଇବା ପାଇଁ।
କାହିଁକି, ପୁଅ ହେଇକି ଜନ୍ମ ହେଇଥିଲେ?
ହଁ, କିନ୍ତୁ ମୁଁ ଘର କଟକ।
ଘର କଟକ? ଟାଉନ୍?
ଟାଉନ୍ ଉପରେ।
କଟକ ଟାଉନ୍।
ଦେଉଳସାହି ଆମ ଘର।
କଳା ମାନେ ସଂସ୍କୃତି ଫିଲ୍ମର ସହର କଟକ।
କଟକର ସହର, ଫିଲ୍ମର ସହର, କିନ୍ତୁ ମୁଁ ଫାଷ୍ଟ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ଥିଲି। ମୋ ଗୁରୁ ଜ୍ଞାନରଞ୍ଜନ ସାର୍, ତାଙ୍କ କତିରେ ଓଡ଼ିଶୀ ଶିଖୁଥିଲି। ଯେତେବେଳେ ମୁଁ ଏକ୍ଜାମ୍ 3ଟା କମ୍ପ୍ଲିଟ୍ ହେଇଗଲା, ଫୋର୍ ଏକ୍ଜାମ୍ ଦେବାକୁ ଯାଉଥିଲି, କିନ୍ତୁ କିଛି ଇନସିଡେଣ୍ଟ ପାଇଁ ମୁଁ ହାରି ଯାଇଥିଲି।
ଷ୍ଟାଣ୍ଡାର୍ଡ଼ 4?
ଷ୍ଟାଣ୍ଡାର୍ଡ଼ 4।
ଚତୁର୍ଥ ଶ୍ରେଣୀ ମାତ୍ର?
ନା, ଆମର ଓଡ଼ିଶୀରେ ବି ପରୀକ୍ଷା ଥାଏ।
ଓଡ଼ିଶୀ ପରୀକ୍ଷା?
ହଁ, ମୁଁ ପଢ଼ିଛି, +2 କମ୍ପ୍ଲିଟ୍ କରିଛି, ତାପରେ ଆଗକୁ ଆଉ ପଢ଼ିଲିନି, ଘର ଛାଡ଼ିଦେଲି। ମୋର ତ ହିରୋଇନ୍ ହେବାର ସ୍ୱପ୍ନ ଅଛି, ତାପରେ
ବାପାଙ୍କର ସ୍ୱପ୍ନ ଥିଲା ହିରୋ ହେବା ପାଇଁ, ଆପଣଙ୍କର ସ୍ୱପ୍ନ ହେଲା ହିରୋଇନ୍ ହେବା ପାଇଁ।
ସେଥିପାଇଁ ବହୁତ ଷ୍ଟ୍ରଗଲ୍ ବି କରିଛି ଲାଇଫ୍ରେ, ଖାଇବାକୁ ମିଳୁନଥିଲା।
କାହିଁକି, ବାପା ମା ଘର କ'ଣ ନଥିଲା, ଖାଇବାକୁ ମିଳୁନଥିଲା?
ମୁଁ ଘର ଛାଡ଼ିକି ଯେତେବେଳେ ପଳେଇଛି, ଆମ ଘରେ ବହୁତ ଭଲ, ବାପା ମା ସମସ୍ତେ ବହୁତ ଭଲ।
ବାପା କ'ଣ କରନ୍ତି?
ବାପା ବଢ଼େଇ କାମ କରନ୍ତି। ଆମର ଗୋଟେ କାଠ ଗୋଲା ବି ଅଛି, ପ୍ଲସ୍ ମାମା ଘରେ ରୁହନ୍ତି। ଭାଇ ଅଛି, ଭାଇ ଏବେ ବାପାଙ୍କର ବିଜନେସ୍ ବୁଝୁଛି। ଭଉଣୀଟେ ଅଛି। ମୁଁ ଘର ଛାଡ଼ିଦେଲି।
କେତେ ମସିହାରେ?
2018ରେ।
ଘର ଛାଡ଼ିଦେଲେ ନା ଆପଣଙ୍କୁ ବାହାର କରିଦିଆଗଲା?
ହଁ, ସେମିତି ଆଉ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଘର ଛାଡ଼ିକି ପଳେଇ ଆସିଲି।
ଏହା ହେଇଥିବ ଯେ ଆପଣ ଯେହେତୁ ଜନ୍ମ ହେଇଥିଲେ ପୁଅ ହେଇକି, ଆପଣଙ୍କର ଡେଭଲପ୍ କରିଗଲା ଝିଅ କ୍ୟାରେକ୍ଟର ସବୁ ଡେଭଲପ୍ କରିଗଲା, ବାପା ମା ସେଟା ଗ୍ରହଣ କରିପାରିଲେନି, ସେଇଥିପାଇଁ ହୁଏତ ଆପଣ ଖାପ ଖୁଆଇ ଚଳିପାରିଲେ ନାହିଁ, ନା ବାହାର କରିଦେଲେ, ନାଇଁ ନା ତୁ ଯେହେତୁ ହିଞ୍ଜଡ଼ା କିନ୍ନର ତୁ ରହିପାରିବୁନି ଆମ ଘରେ, ଏମିତି ହେଇଗଲା କି?
ସେମିତି ହଁ, କିଛି ଗୋଟେ ହେଇଛି, ମୁଁ ମାଡ଼ ଖାଇଛି, ହିଞ୍ଜଡ଼ା କିନ୍ନର ଶୁଣିଛି ବାପାଙ୍କ।
ଆପଣଙ୍କ ଘରଠୁ?
ଘରଠୁ ନୁହଁ, ମାନେ ବାହାର ଲୋକ ଆସି କୁହନ୍ତି, ତୋ ପୁଅ ଗୋଟେ କିନ୍ନର, ତୋ ପୁଅ ଗୋଟେ ଛକା, ତୋ ପୁଅ ଗୋଟେ ହିଞ୍ଜଡ଼ା। ସେଥିପାଇଁ ବାପା ଦିନେ ମୋତେ ମାରିଥିଲେ, ମୁଁ ରାତି ରାତି ଘର ଛାଡ଼ିକି ପଳେଇ ଆସିଥିଲି।
ସମାଜ କେତେ ଲୋକ ଜାଣିବା ଦରକାର, କେତେ ସଚେତନତା କାର୍ଯ୍ୟକ୍ରମ କୁହା କରାଯାଉଛି ଯେ ସେମାନଙ୍କୁ କିନ୍ନର କହିବା ନାହିଁ, ଛକା କହିବା ନାହିଁ, କିନ୍ତୁ ଆପଣଙ୍କୁ ଏସବୁ ଶୁଣିବାକୁ ମିଳିଛି?
ହଁ, ଶୁଣିବାକୁ ମିଳିଛି, କିନ୍ତୁ ଏବେ ଲୋକ ହଠାତ୍ ଦେଖିଲେ ମୋତେ ଗୋଟେ ଝିଅ ବୋଲି ଭାବୁଛନ୍ତି। ମୋତେ କମେଣ୍ଟ ଏବେ କରୁନାହାନ୍ତି। ଆଗରୁ ଛୋଟବେଳେ ଯେତେବେଳେ ମୁଁ ଇଏ କରୁଥିଲି, ଶୁଣିବାକୁ ବହୁତ ମିଳିଛି, କିନ୍ତୁ ଏବେ ପୁରା ସୋସାଇଟିରେ 40% ଲୋକ ଆପଣେଇଲେଣି, ଆହୁରି 60% ଲୋକ ଆପଣେଇ ନାହାନ୍ତି।
ଆପଣ ଏବେ ଆପଣ ଆକ୍ଟିଂ ଦେଖିଲେ, ଆପଣ ଯେତେ ଉପରକୁ ଯିବେ, ତାପରେ ଆପଣେଇ ଦେବେ।
ନିଶ୍ଚୟ ଆପଣେଇବେ। ମୁଁ ସେତିକି ମୋ ବଡ଼ ଭାଇ, ଭଉଣୀ, ମା ହିସାବରେ କହୁଛି, ଆମକୁ ଏତିକି ସୁଯୋଗ ଦିଅନ୍ତୁ। ଯାତ୍ରା ପେଣ୍ଡାଲରେ ଯଦି ମୁଁ କିଛି ଗୋଟେ ନାଁ କରିଗଲି, କାହାର ଗୋଟେ ମୁଁ ଭଲ ହେଲ୍ପ କରିପାରିବି, କାରଣ ମୁଁ ବି ବହୁତ ହେଲ୍ପ କରେ ସମସ୍ତଙ୍କୁ। ମୁଁ ହେଲ୍ପ କରିପାରିବି। ମୋତେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ତାରିଣୀ ଗଣନାଟ୍ୟରେ।
ରାନୀ, 2018ରେ ଯେତେବେଳେ ଘର ଛାଡ଼ିଦେଲେ, ମାତ୍ର ଜଷ୍ଟ +2 ପାସ୍ ପରେ ଛାଡ଼ିଦେଲେ ନା?
+2 ପାସ୍ କରି ଯାଇଥିଲି।
ତାପରେ ଛାଡ଼ିଦେଲେ। କେଉଁଠି ରହିଲେ? ପଇସା ପତ୍ର କିଏ ଦେଲା? କେମିତି ବଞ୍ଚିଲେ? କେଉଁଠି ବଞ୍ଚିଲେ?
କେଉଁଠି ବଞ୍ଚିଲି? ଫାଷ୍ଟ ମୁଁ ଘର ଛାଡ଼ିକି ପଳେଇଥିଲି ହାଇଦ୍ରାବାଦ। ହାଇଦ୍ରାବାଦରୁ ମୁଁ ଭୁବନେଶ୍ୱର ଆସିଲି। ମୀରା ମା, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କ ପାଖରେ ମୁଁ ରହିଲି। ଲକ୍ଷ୍ମୀ ସାଗରରେ ରୁମ୍ ନେଇକି ମା ରୁମ୍ଟେ ଦେଲେ।
ସେ ଗୁରୁ ହେଲେ?
ସେ ଗୁରୁ ନାହାନ୍ତି, ମୋ ଆକ୍ଚୁଆଲି ଗୁରୁ ହେଉଛନ୍ତି ପିଙ୍କି ମା। ମୀରା ମା ହେଉଛନ୍ତି ମୋ ଦିଲ ଜାନ୍ କହିବାକୁ ଗଲେ, କାରଣ ସିଏ ମୋତେ ସପୋର୍ଟ ଦେଇକି ଏତେ ବାଟ ବି ଆଣିଛନ୍ତି। ମୀରା ମାଙ୍କର ଦୟାରୁ ମୁଁ ଏତେ ବାଟ ଆସିପାରିଛି, କାରଣ ତପସ୍ୟା ରଙ୍ଗମଞ୍ଚକୁ ମୋତେ ମୀରା ମା ହିଁ କହିଥିଲେ ଯିବା ପାଇଁ। ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିଥିଲି। ଟିଟନ ସାର୍ ବି ବହୁତ ଭଲ ଲୋକ, ବହୁତ କଳାକାର ଗଢ଼ିଲେଣି ଟିଟନ ସାର୍। ମୁଁ ଟିଟନ ସାର୍ଙ୍କୁ ବି ଧନ୍ୟବାଦ ଦେବି, ସବୁବେଳେ ତାଙ୍କ ଆଶୀର୍ବାଦ ଏମିତି ଥାଉ, ମୁଁ ଏମିତି ଆଗକୁ ଯାଏ।
ରାନୀ, ଯେଉଁ ବଞ୍ଚିବା କଥାଟା କହିଲେନି, ଆସିଲେ ଭୁବନେଶ୍ୱର, ହାଇଦ୍ରାବାଦ ଗଲେ, ଭୁବନେଶ୍ୱର ହେଲେ, କେମିତି ବଞ୍ଚିଲେ?
ସେଟା ବହୁତ ଷ୍ଟୋରି ଅଛି।
କହୁନାହାନ୍ତି ଷ୍ଟୋରିଟା, ଲୋକ ଜାଣନ୍ତୁ। ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଜଣେ ଶୁଣିବାଟା ଭଲ।
ଷ୍ଟ୍ରଗଲ୍ ଲାଇଫ୍, ମୁଁ ଯେତେବେଳେ ଘର ଛାଡ଼ିକି ଆସିଲି, ଭୁବନେଶ୍ୱର ଷ୍ଟେସନରେ 2 ଦିନ ରହିଛି।
ଷ୍ଟେସନରେ ଖାଲି?
ଷ୍ଟେସନରେ 2 ଦିନ ରହିଛି।
ନ ଖାଇ ନ ପିଇ?
ନ ଖାଇ ନ ପିଇ 2 ଦିନ ରହିଛି। ତାପରେ ସେଇଠୁ ମୋତେ ଗୋଟେ କିନ୍ନର ଦେଖାହେଲେ। ମୁଁ ଜାଣିନଥିଲି, ମୁଁ ଭାବୁଥିଲି ସେତେବେଳେ ମୁଁ ଏକୁଟିଆ ବୋଧେ ଝିଅ ଫିଲ୍ କରୁଛି, ମୁଁ ଏକୁଟିଆ ନିଜକୁ ଭାବୁଥିଲି। ସିଏ ଯେତେବେଳେ ଦେଖାହେଲେ, ମୋତେ କହିଲେ, ହାଇଦ୍ରାବାଦ ଯିବୁ? ମୁଁ କହିଲି ହଁ। ତାପରେ ମୋତେ ହାଇଦ୍ରାବାଦ ନେଇଗଲେ। ହାଇଦ୍ରାବାଦ ନେଇକି ସେଠି ବି ଜଣେ ମୋର ଗୁରୁ ଅଛନ୍ତି, ସେଠି ତାଙ୍କ କତିରେ ରହିଲି। ଗୋଟେ ପୁଅ ପାଇଁ ମୁଁ ଏମିତି ହେଇଗଲି। ମୁଁ ଆକ୍ଚୁଆଲି ହେବାର ନଥିଲା, ଗୋଟେ ପୁଅ ପାଇଁ ଏମିତି ହେଇଗଲି। ଭଲ ପାଇବା ହେଇକି ଗୋଟେ ପୁଅ ପାଇଁ ହେଇଗଲି। ସେ ମ୍ୟାରେଜ୍ ସେଠି ବହୁତ ଷ୍ଟୋରି ଅଛି।
ଭଲ ପାଇଲେ? ହାଇଦ୍ରାବାଦରେ?
ହାଇଦ୍ରାବାଦ ନୁହେଁ, ଏଇ ଓଡ଼ିଶା ପିଲା। ହଁ, ତା ନାଁ ନେବାକୁ ମୁଁ ଚାହେଁନି। ସେ ମ୍ୟାରେଜ୍ କରିକି ବି ବହୁତ ଭଲରେ ଅଛି। ତା ନାଁ ନେବାକୁ ଚାହେଁନି।
ପ୍ରେମଟା ଆପଣଙ୍କ ଆଡ଼ୁ ହେଇଥିଲା ନା ତାଙ୍କ ପଟୁ ହେଇଥିଲା?
ସେ ଏମିତି ଦେଖିଲା ମୋତେ ଫେସବୁକ୍, ଇନଷ୍ଟାରେ ଏମିତି ଦେଖିଲା। ତାପରେ ହାଲୋ ହେଇ ପ୍ରେମ ହେଲା। ସେ ମୋ ପାଖକୁ ଆସିଲା, ସବୁ କଲା। ମୁଁ ଅପରେସନ୍ ଫପରେସନ୍ ସବୁ ହେଇଗଲି। ହାଇଦ୍ରାବାଦ ଅପରେସନ୍ ହେଇସାରିଲା ପରେ ମୁଁ ସେଠୁ ମାନେ ହାଇଦ୍ରାବାଦ ଦିଲ୍ଲୀ ଯାଇକି ଅପରେସନ୍ ହେଲି ଆଉ।
ହାଇଦ୍ରାବାଦରେ ଅପରେସନ୍ ହେଲେ? ପୁଅରୁ ଝିଅ ହେଲେ?
ପୁଅରୁ ମୁଁ ଝିଅ ହେଲି। ତାପରେ ପଳେଇ ଆସିଲି। ମୋର ପଇସା ବି ସେତେ ନଥିଲା।
ଯୋଉ ପୁଅକୁ ଭଲ ପାଉଥିଲେ ବୋଲି ଆପଣ?
ସେ ପୁଅ ହିଁ ମୋତେ ସବୁ ପଇସା ଦେଇକି ଏମିତି କରେଇ ଦେଇଛି।
ନାଇଁ, ଆପଣ କହିଲେ ମୁଁ ହିରୋଇନ୍ ହେବାର ଗୋଟେ ସ୍ୱପ୍ନ ଥିଲା। ଆପଣଙ୍କର ଝିଅ ଝିଅ ହିସାବରେ ଯେଉଁ ସବୁ କ୍ୟାରେକ୍ଟର ଡେଭଲପ୍ କରିଗଲା, ଆପଣ ନ ହେଇଥିଲେ କ'ଣ ହେଇ ଚାହିଁ ନ ଚାହିଁଥିଲେ କ'ଣ ହେଇଥାନ୍ତା?
ମୁଁ ଚାହିଁଲି ପା, ମୁଁ ତାକୁ କହିଲି। ସେ ଗୋଟେ ମାଇନ୍ସର ବଡ଼ ବିଜନେସମ୍ୟାନ୍। ସେ ପୁଅଟା ମାଇନ୍ସର ବଡ଼ ବିଜନେସମ୍ୟାନ୍। ମୋ କତିକି ଆସିଲା, ତା ପାଇଁ ସବୁ କିଛି ହେଇଗଲି। ତାପରେ ତାଠୁ ପଇସା ପତ୍ର ଆଣି ପୁଣି ଏଠିକି ଆସିଲି, ଭୁବନେଶ୍ୱର ଆସିଲି, ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗରରେ ରହୁଛି ମୋ ଗୁରୁ ପିଙ୍କି ମା।
ଯେଉଁ ପୁଅଟା ଆପଣଙ୍କୁ ଭଲ ପାଉଥିଲେ, ଆପଣ ବି ଭଲ ପାଉଥିଲେ, ବାହାଘର ହେବ ବୋଲି ବି ନିଷ୍ପତ୍ତି ସରିଥିଲା, ଆପଣ ସେଇଥିପାଇଁ ପୁଅର ଝିଅ ହେଲେ, ସବୁ ସର୍ଜରୀ ବି ସରିଲା, କେଉଁଠି ଅସୁବିଧା ରହିଲେ ସେ ଛାଡ଼ିକି ପଳେଇଲେ?
ଦିନେ କ'ଣ ହେଇଛି, ମୁଁ କ୍ଲବ୍ ଯାଇଛି।
କେଉଁ କ୍ଲବ୍?
ଅଛି କ୍ଲବ୍, କ୍ଲବ୍ ନାଁ କ'ଣ କହିବି ନା କ'ଣ, କ୍ଲବ୍ ଯାଇଛି।
ଯେଉଁ ମଦ ପିଇବା ପାଇଁ ଯେଉଁ କ୍ଲବ୍, ନାଚିବା ପାଇଁ?
ଡ୍ୟାନ୍ସ ବାର୍, ଡ୍ୟାନ୍ସ ବାର୍ରେ ସେ ବି।
ଡ୍ୟାନ୍ସ ବାର୍ ବି ଯାଆନ୍ତି ନାଚ କରିକି ପଇସା ରୋଜଗାର କରିବା ପାଇଁ?
ପଇସା ରୋଜଗାର କରିବା ପାଇଁ ଡ୍ୟାନ୍ସ କ୍ଲବ୍, ଡ୍ୟାନ୍ସ ବାର୍ ସବୁଆଡ଼େ ମୁଁ ଯାଏ।
ଯୋଉଠି ମଦ ପିଆ ହୁଏ ତ?
ନା, ମଦ ମୁଁ ଡ୍ରିଙ୍କସ୍ କରେନି।
ଆପଣ ନାଇଁ, ଯୋଉଠି ବସିକି ଗ୍ରୁପ୍ ଅଫ୍ ପିପୁଲ୍ ବସି ମଦ ପିଅନ୍ତି, ଟଙ୍କା ଉଡ଼ାନ୍ତି, ଆପଣ ସେଠି ଡ୍ୟାନ୍ସ ଗାର୍ଲ ଭାବରେ ନାଚନ୍ତି?
ବାର୍ ଗାର୍ଲ ଭଳିଆ ମୁଁ ନାଚେ।
କେତେ ରୋଜଗାର କରୁଥିଲେ ରାତିକି?
ରାତିକି ସେମିତି ରୋଜଗାର ନାହିଁ। କ'ଣ କହିବାକୁ ଗଲେ ପରସେଣ୍ଟ ଥାଏ, ପରସେଣ୍ଟ ଆସେ, ତାପରେ ମାସିକିଆ ଦରମା ଥାଏ ଅଲଗା।
ଓ, ସେ କ୍ଲବ୍ ଯାଉଥିଲେ ବୋଲି ଆପଣଙ୍କୁ ସେ ଛାଡ଼ିକି ପଳେଇଲେ?
ନା, ମୁଁ ବାହାର ଯାଉଥିଲି। ବାହାରକୁ ସେ ଦିନେ ଯେମିତି ଗଲା, ତାକୁ ଗୋଟେ ଝିଅ ପସନ୍ଦ ଆସିଲା। ମୋତେ ଛାଡ଼ିଦେଇ ତାକୁ ଆଉ ଗୋଟେ ଝିଅ ପସନ୍ଦ ଆସିଲା, ସିଏ ତାକୁ ନେଇକି ପଳେଇଲା। ମାର୍ଚ୍ଚ 7ରେ ତା ମ୍ୟାରେଜ୍ ହେଲା ଏ ବର୍ଷ।
ଆପଣ ଯାଇଥିଲେ ତା ବାହାଘରକୁ?
ହଁ।
ଯାଇଥିଲେ, ଶୁଭେଚ୍ଛା ଦେଇ ଆସିଲେ?
ହଁ, ଶୁଭେଚ୍ଛା ଦେଖିଲେ। ସେଇ ଦିନଟା ତାର ମୋର କିଛି ସମ୍ପର୍କ ନାହିଁ। ସେ ତା ବାଟରେ, ମୁଁ ମୋ ବାଟରେ।
ଭଲ ପାଉଛନ୍ତି ଯେହେତୁ ସେ ପୁଅକୁ, ଆପଣ ତାଙ୍କର ଦାମ୍ପତ୍ୟ ଜୀବନ ଖୁସିରେ ରହୁ ବୋଲି ଆଶୀର୍ବାଦ କରୁଛନ୍ତି ନା ଭାଙ୍ଗିଯାଉ?
ନା, ତାଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲରେ ରହୁ, ବହୁତ ଖୁସିରେ ରହୁ ସିଏ। ପ୍ଲସ୍ ସେଇଠୁ ମୁଁ ପ୍ରତିଜ୍ଞା କଲି ଯେ ମୁଁ ଗୋଟେ ହିରୋଇନ୍ ହେବି ବୋଲି। ସେଇ ଦୃଢ଼ ବଳ ହିଁ ମୋତେ ଏପର୍ଯ୍ୟନ୍ତ ସକ୍ସେସ୍ କରିଛି।
କିନ୍ତୁ ହୃଦୟରେ ସେ ପ୍ରେମିକା ଅଛନ୍ତି?
ନା, ହୃଦୟରେ ଆଉ ସେ ନାହିଁ ନା।
ଏବେ କିଏ ସ୍ଥାନ ପାଇଲାଣି?
ହୃଦୟରେ ଅଛି, ସେ କଥା ଏବେ କହିନି, ଜାଣିବେ ବହୁତ ଶୀଘ୍ର ଆପଣମାନେ।
ଆପଣ ବାହା ହେବେ, ମ୍ୟାରେଜ୍ କରିବେ?
ଏଇଟା ତ ସୁନିଶ୍ଚିନ୍ତ, ଏଇଟା ମୁଁ ମ୍ୟାରେଜ୍ କରିବି ବୋଲି ଏଇଟା ସୁନିଶ୍ଚିନ୍ତ।
କେବଳ ମା ହେଇପାରିବେନି ଆଉ?
ହଁ, ମା ହେଇପାରିବିନି ଆଉ।
କିନ୍ତୁ ମ୍ୟାରେଜ୍ କରିବେ?
ମ୍ୟାରେଜ୍ କରିବି। ବହୁତ ପିଲା ବାହାରେ ବୁଲୁଛନ୍ତି ଅନାଥ ଆଡପ୍ଟ କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ଆଡପ୍ଟ କରିବେ?
କିଏ ଖାଇବ? ମୋ ବାପା ମା ଅଛନ୍ତି, ମୋ ଭାଇ ଅଛି ଘରେ ଦେଖିବା ପାଇଁ।
ଏବେ ବାପା ମା ଆପଣଙ୍କୁ ଗ୍ରହଣ କଲେଣି? ଘରକୁ ଗଲେଣି?
ହଁ, ଘରକୁ ଯାଇଛି, କିନ୍ତୁ ଲୁଚି ଛପିକି ଦେଖାବାର୍ତ୍ତା ଚାଲିଛି, କାରଣ ସୋସାଇଟି ଲୋକ ଆକ୍ସେପ୍ଟ କରିନାହାନ୍ତି ନା, ସୋସାଇଟି ଲୋକ ଟିକେ ଗ୍ରହଣ କରୁନାହାନ୍ତି। କିନ୍ତୁ ଏବେ ଗ୍ରହଣ କରିବେ, ଯେହେତୁ ଏତେ ବଡ଼ ପ୍ଲାଟଫର୍ମ ପାଇଲେଣି, ନିଶ୍ଚୟ ଗ୍ରହଣ କରିବେ। କାରଣ ସେତେବେଳେ ମୁଁ ବହୁତ
ନାଇଁ, ଏବେ ବି ବୁଝିଯିବା ଦରକାର। ସେ ଆପଣଙ୍କ ବାପା ମା, ଭାଇ ବହୁତ ଜୀବନରେ ଏମିତି କିନ୍ନର ହେଇଯାଇଛନ୍ତି, ପୁଅ ଜନ୍ମ ହେଇଛନ୍ତି, ପୁଅରୁ କିନ୍ନର ହେଇଯାଇଛନ୍ତି ବା ଝିଅ ହେଇଯାଇଛନ୍ତି, ଝିଅ ଜନ୍ମ ହେଇଛନ୍ତି, ପୁଣି ବି ସେମାନେ ପୁଅ ଭଳିଆ ବଞ୍ଚୁଛନ୍ତି, ସେମାନେ ବି ବାହା ହଉସା ଏମିତି ହେଇଛି।
ହଁ, ନିଶ୍ଚୟ ହେଇଛି। ମୋତେ ବି ଜଣେ ଝିଅରୁ ପୁଅ ହେଇଛନ୍ତି, ମୋତେ ବି ଜଣେ ଭଲ ପାଇବାକୁ କହିଥିଲା, ମାନେ ମୋର ପ୍ରପୋଜ୍ କରିଥିଲା, କିନ୍ତୁ ମୁଁ ଆକ୍ସେପ୍ଟ କଲିନି, କାରଣ ମୁଁ ନିଜେ ଗୋଟେ ପୁଅରୁ ଝିଅ ହେଇଛି। ମୋତେ ଗୋଟେ ପୁଅ ପିଲା ପସନ୍ଦ ଆସିବ, ନୁହେଁ କି ଟ୍ରାନ୍ସ ଓମ୍ୟାନ୍, ବୁଝିପାରିଲେ?
ଗୋଟେ ପକ୍କା ପୁରୁଷକୁ ବାହା ହେବେ?
ଏଇଟା ଦେଖିବେ, ସମାଜ ଦେଖିବେ, ବହୁତ ଶୀଘ୍ର ଦେଖିବେ, ଏବେ ଦେଖିନାହାନ୍ତି। ନିଶ୍ଚୟ ବାହା ହେବି, ଆପଣମାନେ ସମସ୍ତେ ଦେଖିବେ।
କିନ୍ତୁ ଅନେକ କଥା ଆପଣ ଲୁଚେଇକି ରଖିଦେଲେ।
ଲୁଚେଇକି ରଖିଲି ଏଥିପାଇଁ ଯେ ବହୁତ ଶୀଘ୍ର ଖୁଲାସା କରିବି, ଏବେ କିଛି କରୁନି।
ସେ ପୁଅ ନାଁରେ?
ହଁ।
କରିବେ?
ହଁ, ନିଶ୍ଚୟ କରିବି।
ନାଇଁ, ଭଲ ପାଉଥିଲେ କାହିଁକି ଆଉ ସେ ପୁଅକୁ ବର୍ବାଦ କରିବେ?
ନା, ସେ ପୁଅକୁ ମୁଁ ବର୍ବାଦ କରିବାକୁ ଚାହୁଁନି। ସେ ବହୁତ ଭଲରେ ରହୁ, ଖୁସିରେ ରହୁ ତାର
ଏବେ ଯାହାକୁ ଭଲ ପାଇବେ?
ସେ ମୋତେ ବହୁତ ଭଲ ପାଉଛି, ଦିଲରୁ ବହୁତ ଭଲ ପାଉଛି।
ଏଇ ଯାତ୍ରା ଇଣ୍ଡଷ୍ଟ୍ରି?
ହଁ।
ଯାତ୍ରା ଇଣ୍ଡଷ୍ଟ୍ରି।
ହୁଁ, ସେ ଅଛନ୍ତି ଅଲଗା ବାଟରେ, ମୁଁ ଅଛି ଅଲଗା ବାଟରେ।
ସିଏ ଯଦି ଆଉଥରେ କହିବେ ପ୍ରଥମ ପ୍ରେମିକା ତମର ପଳେଇଛି, ଛାଡ଼ି ଦେଇକି ବାହା ହେଇକି ତମକୁ ଇଏ ଭଲ ପାଇବ, ଠକିଦେବ, ଚିଟ୍ କରିଦେବ, ନାଇଁ ତ?
ନା, ମୁଁ ପୁରା ବହୁତ ବିଶ୍ୱାସ ଅଛି, ବହୁତ ଭରସା ଅଛି ତା ଉପରେ।
ଭରସା?
ବହୁତ ବିଶ୍ୱାସ କରିକି ତାକୁ ମୁଁ ଭଲ ପାଇଛି, ଆଉ ସିଏ ମୋତେ ଏତେ ଭଲ ପାଉଛି, ଗୋଟେ ମିନିଟ୍ ବି ନ ଦେଖିଲେ ରହିପାରିବନି। ମୁଁ ସବୁବେଳେ କଲ୍ରେ କଥା ହେଉଛୁ, ଭିଡ଼ିଓ କଲ୍ରେ କଥା।
ଲିଭିନ୍ରେ?
ଲିଭିଂରେ ରହିନି ଏପର୍ଯ୍ୟନ୍ତ, କାରଣ ସିଏ ତା ଲାଇଫ୍ରେ ଯେହେତୁ ଯାତ୍ରା କ୍ୟାରିୟରରେ ସେ ଲାଇଫ୍ କରିଛି, ମୁଁ ବି ଯାତ୍ରା କ୍ୟାରିୟରରେ ଲାଇଫ୍ କରିବି। ସେମିତି ସେ ତା ବାଟରେ ଭଲରେ କାମ କରୁ, ମୁଁ ବି ମୋ ବାଟରେ ଭଲରେ କାମ କରିବି। ଉପରେ ଦର୍ଶକ ଭଗବାନମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଆଶୀର୍ବାଦ କରନ୍ତୁ, ମୋ ଯାତ୍ରା କ୍ୟାରିୟର ଯେମିତି ବହୁତ ଭଲ ହଉ।
ଯାତ୍ରା ଇଣ୍ଡଷ୍ଟ୍ରିରେ ଯେହେତୁ ଆପଣ 2-4 ବର୍ଷ କାମ କଲେଣି, ଯାତ୍ରା ଜଗତରେ କାହାକୁ ଆପଣ ବେଶୀ ଫଲୋ କରନ୍ତି ବା ଏଇ ହିରୋଇନ୍, ଏଇ ମା ଚରିତ୍ରରେ ଏଇ ମାଆକୁ ଭାରି ପସନ୍ଦ ଲାଗେ, ହିରୋଇନରେ ଏଇ ହିରୋଇନ୍, ଆଉ ଖଳନାୟିକା?
ମୁଁ ବହୁତ ପସନ୍ଦ କରେ ଡଲି ଅପାଙ୍କୁ, ତାଙ୍କୁ ହଁ, ମୁଁ ତାଙ୍କୁ ବହୁତ ଫଲୋ କରେ, ଆଉ ତାଙ୍କର ଚରିତ୍ରଟା ଯେମିତି ମୋ ଦେହରେ ପଶିଯାଉ, ମୁଁ ସେୟା ଭାବେ ସବୁବେଳେ ପାଇଁ।
ଡଲି ଭୂୟାଁ।
ବହୁତ ଫଲୋ କରେ ତାଙ୍କୁ, ତାଙ୍କ ଡାଇଲଗ୍ ମୋତେ ବହୁତ ଭଲ ଲାଗେ। ଆଉ ହିରୋରେ କ'ଣ କହିବି, ପୀୟୂଷ ଭାଇ ବହୁତ ଭଲ। ତାଙ୍କୁ ଯଦି କେବେ ସୁଯୋଗ ମିଳେ, ତାଙ୍କ ସହିତ ମୁଁ ଅଭିନୟ କରିବି, ନିଶ୍ଚୟ କରିବି।
ଆଉ ଖଳ ଚରିତ୍ର?
ଖଳ ଚରିତ୍ର ତ ସେ ଡଲି ଅପାଙ୍କର ନା। ହଁ, ସିଏ ଅଲରାଉଣ୍ଡର, ବହୁତ ଭଲ। ମୋତେ ଯାତ୍ରା ଇଣ୍ଡଷ୍ଟ୍ରିରେ ସିଏ ଜଣେ, ଆଉ ଜଣେ ଟିକିନା ଅପା। ବହୁତ ମାନେ ତାଙ୍କର ମୁଁ ନାଟକ ଦେଖିଛି, ବୋଉ ନାଟକ, ମାନେ ହାର୍ଟକୁ ନେଇଛି।
ବୋଉ ନାଟକ ଟିକିନା ଅପାଙ୍କର।
ଟିକିନା ଅପାଙ୍କର। ଆଉ ଡଲି ଅପାଙ୍କର ହେଉଛି ଉର୍ବଶୀ ଆସିଛି ଇନ୍ଦ୍ରମହଲ। ବହୁତ ମାନେ ଦିଲଛୁଆ ନାଟକଟା ସେଟା, ମୁଁ ବେଶୀ ଭଲ।
ରାନୀ, ଏବେ ଆମେ ଯିବା, ଆପଣ ଏତେ ଷ୍ଟ୍ରଗଲ୍ ଲାଇଫ୍ କହିଲେ, କେଉଁ କେଉଁ ନାଟକର ଡାଇଲଗ୍ ଆପଣଙ୍କ ଲାଇଫ୍ ସହିତ ମ୍ୟାଚ୍ କରୁଛି? ଏମିତି କିଛି ଡାଇଲଗ୍ ମନରେ ରହିଛି ଯେଉଁଟାକି ଆପଣ କହନ୍ତି, କହିବେ, ଦର୍ଶକଙ୍କୁ କହିବେ?
ନିଶ୍ଚୟ କହିବି।
ସେପଟକୁ କ୍ୟାମେରା କରନ୍ତୁ।
ଗୋଟେ ନାଟକ ଥିଲା ଅପେରା ମହାବାହୁ ତାରପୁରରେ। ନାଟକ ଥିଲା ହେ ମହାବାହୁ ଶ୍ରୀକ୍ଷେତ୍ରେ ମୋ ଜୀବନ ଯାଉ। ସେଥିରେ ମୋର ଥିଲା ଚରିତ୍ର ଆଲିଆ। ମୁଁ ଆଲିଆ, ବୁଝିପାରିବେନି କେହି ମୋରି ମାୟା, ମିଷ୍ଟର ଅଙ୍କିତ ତୋ ଭଳି ଅନେକ ପୁରୁଷ ମୋ ପ୍ରେମରେ ବାୟା, ମୋ 99 ରଜାଙ୍କର ରାଣୀ, ମୋ ନିଶାଠାରୁ ଆଉ ବୋରି ଭୟଙ୍କର ନିଶା ମୋ ଡ୍ରଗ୍ସ ନିଶା, ମୁଁ ଆଲିଆ, ବୁଝିପାରିବେନି କେହି ମୋରି ମାୟା।
ଏଇଟା ତ ଗୋଟେ ଖଳ ଚରିତ୍ର ଭଳି ଭାବୁଛି। ଲଭ୍, ଆପଣ ଧୋକା ଖାଇଯାଇଛନ୍ତି, ପୁଅ ଆପଣଙ୍କୁ ଭଲ ପାଇଲା, ଛାଡ଼ିକି ପଳେଇ ଯାଇଛି, ସେମିତି କିଛି?
ମୋର ତ ସବୁଥିରେ ତ ଏଇଭଳିଆ ଚରିତ୍ର ଥିଲା ଆଉ ହଁ, ନେଗେଟିଭ୍ ଚରିତ୍ର ଆଉ ବହୁତ ଥିଲା। କାନ୍ଦିବାକୁ କି କାନ୍ଦ ଖୋଜୁଛି ରେ ଥିଲା। ବାବାଙ୍କୁ ମୁଁ କହୁଛି, ମୁଁ ରେପ୍ ହେଇସାରିଲିଣି, ବାବାଙ୍କୁ ମୁଁ କହୁଛି, ବାପା, ମୋ ଫଟା କପାଳ ତ ଏମିତି ଲେଖା ହେଇଛି ବାପା, ମୁଁ ଯେଉଁ ଆଡ଼କୁ ଗଲି ସେଇଆଡ଼େ ଗଛ ଡାଳ ଭାଙ୍ଗିଗଲା, ମୁଁ କ'ଣ କରିପାରିବି ବାପା? ମୋ ନାରୀ ପୁଣିଆର ଶୁଭ କଳସଟା ଆଜି ଭାଙ୍ଗି ଯାଇଛି, ଏମିତି ଭାଙ୍ଗି ଯାଇଛି ଯେ ମୋ ସାମ୍ନାକୁ କାହାର ଆସିପାରୁନି। ଆଉ ମୁଁ ମୋ ମନରେ ଯାହାକୁ ଜାଗା ଦେଇଛି ସିଏ ଆଉ ମୋତେ ଗ୍ରହଣ କରିବ, ମୁଁ ସେ କଥା କେବେ ବି ହେଲେ ଭାବିପାରୁନି। ଏକଥା କିନ୍ତୁ ସତ ବାପା, ଆପଣଙ୍କ ଦେହ ଖରାପ ଅଛି ନା, ମୁଁ ନିଶ୍ଚୟ ସଂଘର୍ଷ କରିବି, ଯାହା ସହିତ ନାହିଁ ତା ସହିତ ମୁଁ ଶୋଇଯିବି ବାପା, ଆପଣ କାନ୍ଦନ୍ତୁନି ବାପା, ମୁଁ ନିଶ୍ଚୟ ସଂଘର୍ଷ କରିକି ଆପଣଙ୍କୁ ଭଲ କରିବି। ବାବାଙ୍କର ଦେହ ଖରାପ ଥିଲା, ଏକଥା କହିଥିଲି।
ଆପଣ ଜଣେ ଟ୍ରାନ୍ସଓମେନ୍, ଆପଣଙ୍କର ସାଥୀ କଳାକାରମାନେ ଆପଣଙ୍କୁ କେମିତି ସହଯୋଗ କରନ୍ତି କି ସିଏ ବି ପିଞ୍ଚ ମାରିଲା ଭଳିଆ କଥା, ଟିଜିଂ କଲା ଭଳିଆ କଥାବାର୍ତ୍ତା କରନ୍ତି, ହେ ହେ ହିଞ୍ଜଡ଼ାଟା, ହେ କିନ୍ନରଟା, ହେ ଛକାଟା, ଏମିତି କହୁଛନ୍ତି କି?
ଶୁଣନ୍ତୁ, ମୁଁ ଯେତେବେଳେ ତପସ୍ୟା ରଙ୍ଗମଞ୍ଚରେ ଥିଲି, ଆମର 3 ମାସ ରିହର୍ସାଲ୍ ହୁଏ, ତାପରେ ଆମେ ଫିଲ୍ଡ କି ବାହାରି ଯାଉ, ମାନେ ଆମର ଡର ଛାଡ଼ିବା ପାଇଁ। ଆମର ସେଇଟା ଗୋଟେ ଗୁରୁକୁଳ, ଆମର ଡର ଛାଡ଼ିବ ଯେମିତି ବଡ଼ କଳାକାରମାନଙ୍କ ସହିତ ଯେମିତି ଆମେ କାମ କରିପାରିବୁ, କାରଣ ସାଙ୍ଗେ ସାଙ୍ଗେ ଆସିଲେ ବାହାର କରିଦେବେ ଯଦି କାମ ନ କରିପାରିଲୁ। 3 ମାସ ବାହାର ଥାଉ। ସେଠି ଫାଷ୍ଟ ବର୍ଷ ଗୋଟେ ହିରୋଇନ୍ ଆସିଥିଲା, ଲିଡ଼୍ ହିରୋଇନ୍, ମୁଁ ନେଗେଟିଭ୍ରେ କରୁଥିଲି, ତାଙ୍କଠୁ ବହୁତ ମୁଁ ଘୃଣା ଭାବ ଶୁଣିଛି।
ନା କହିବେନି?
ନା, ନା କହିବିନି, ବହୁତ ଘୃଣା ଭାବ ଶୁଣିଛି।
ବଡ଼ ହିରୋଇନ୍?
ହଁ, ସେମିତି କହିବାକୁ ଗଲେ ପୁରୁଣା କଳାକାର ସିଏ। ତାଙ୍କର ବହୁତ କିଛି ଶୁଣିଛି ଆଉ 2 ବର୍ଷ ଭିତରେ ବହୁତ କିଛି ମୁଁ ଦେଖି ସାରିଛି। ଯାତ୍ରା ଇଣ୍ଡଷ୍ଟ୍ରି କ'ଣ, କେମିତି ଚଳିବା, କେମିତି କ'ଣ ମୁଁ ଦେଖି ସାରିଛି। ପ୍ଲସ୍ ଏଠି ଆସିଲା ପରେ ମୋତେ ସମସ୍ତେ ସପୋର୍ଟ ଦେଉଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ପେଣ୍ଡାଲ ଚଢ଼ିନି, ନାଟକ ଚାଲିଛି, ଚଳିଲା ପରେ ଜଣାପଡ଼ିବ ସାଥୀ କଳାକାର ଆମକୁ କୋଅପରେଟ୍ କରୁଛନ୍ତି କି ନ କରୁଛନ୍ତି। କିନ୍ତୁ ଆସିଲା ପରଠୁ ଆମ ବାବୁ ଆଉ ଆମ ମ୍ୟାଡ଼ାମ୍ ନିଶା ମ୍ୟାଡ଼ାମ୍ ବହୁତ ସପୋର୍ଟ କରୁଛନ୍ତି।
କେତେ ଟଙ୍କା ପଚାରିବା କଥା ନୁହଁ, ତଥାପି କହିଥିବେ ତ ଏତିକି ଟଙ୍କା ଦେବି।
ଶୁଣନ୍ତୁ, ମୁଁ ବହୁତ ଭଲ ବଜେଟରେ ଆସିଛି ଏଠିକି, କିଛି ଅସୁବିଧା ହେବନି।
ବର୍ଷକୁ?
ଦର୍ଶକଙ୍କୁ କହିପାରିବି।
10 ଲକ୍ଷ, 5 ଲକ୍ଷ, 12 ଲକ୍ଷ, 15 ଲକ୍ଷ?
ମୁଁ ଆସିଛି, ବହୁତ ଭଲ ବଜେଟରେ ଆସିଛି ଏଠିକି।
କିନ୍ତୁ ଗୋଟେ ବଡ଼ ପ୍ଲାଟଫର୍ମ ଦରକାର ଥିଲା।
ବଡ଼ ପ୍ଲାଟଫର୍ମ ଦରକାର ଥିଲା, କିନ୍ତୁ ଭଲ ବଜେଟରେ ବି ଆସିଛି। ମ୍ୟାଡ଼ାମ୍ ଯେହେତୁ ମୋତେ କହିଛନ୍ତି, ଏଗ୍ରିମେଣ୍ଟ ବି ସରିଲାଣି, ଭଲ ବଜେଟରେ ଆସିଛି।
କଥାଟା ହେଉଛି କେବଳ ଦର୍ଶକଙ୍କୁ ଭଲ ଅଭିନୟରେ ଯାଦୁ ଦେଖାଇବାର ଅଛି।
ହଁ, ଯାଦୁ ଦେଖେଇବାର ଅଛି ଦର୍ଶକମାନଙ୍କୁ। ନିଶ୍ଚୟ ଦେଖେଇବି, ଏତିକି ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚୟ ଦେଖେଇବି। 2 ବର୍ଷରେ ମୁଁ ଯେତିକି ଶିଖିଛି ତପସ୍ୟା ରଙ୍ଗମଞ୍ଚଠୁ, ମୁଁ ନିଶ୍ଚୟ ଦେଖେଇ ପାରିବି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।